ପୁରୀରେ ମହାପ୍ରଭୁଙ୍କ ଚାପ ଖେଳ ବେଳେ ଘଟିଛି ଅଘଟଣ। ପୁରୀ ନରେନ୍ଦ୍ର ପୁଷ୍କରିଣୀରେ ଭଉଁରୀ ଖେଳ ବେଳେ ବାଣ ବିସ୍ଫୋରଣ ଘଟି 3 ଜଣଙ୍କର ମୃତ୍ୟୁ ଘଟିଛି। ଏଥିରେ 30ରୁ ଅଧିକ ଗୁରୁତର ହୋଇ କଟକ, ଭୁବନେଶ୍ୱର ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି। ମୃତକଙ୍କ ମଧ୍ୟରେ ଜଣେ 15 ବର୍ଷୀୟ ନାବାଳକ ଥିବା ଜଣାପଡ଼ିଛି। ଗତ ରାତିରେ ମହାପ୍ରଭୁଙ୍କ ଭଉଁରୀ ନୀତି ଚାଲିଥିବା ସମୟରେ ନୀତି ଦେଖିବା ପାଇଁ ଲୋକଙ୍କର ପ୍ରବଳ ସମାଗମ ହୋଇଥିଲା। ଏହି ସମୟରେ ଦେବୀଘାଟ ନିକଟ ଦଶତୁଠ ନିକଟରେ ବାଣ ବିସ୍ଫୋରଣ ହୋଇଥିଲା। ଏଥିଯୋଗୁଁ ନିଆଁ ହୁଳା ଉପସ୍ଥିତ ଲୋକଙ୍କ ଉପରେ ପଡ଼ିବାରୁ ସେମାନେ ପ୍ରାଣ ବିକଳରେ ଏଣେତେଣେ ଦୌଡ଼ିବାକୁ ଲାଗିଲେ। ଅନେକ ଲୋକ ଜୀବନ ବଞ୍ଚାଇବା ପାଇଁ ପାଣିକୁ ମଧ୍ୟ ଡେଇଁ ପଡ଼ିଥିଲେ। ବାଣ ପଡ଼ି ସେଠାରେ ଉପସ୍ଥିତ ପ୍ରାୟ 30 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ବର୍ନ ୟୁନିଟ୍ ନଥିବାରୁ ଗୁରୁତରଙ୍କୁ କଟକ ବଡ଼ ମେଡିକାଲ ଏବଂ ଭୁବନେଶ୍ୱର ଓ କଟକର ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବାଣ ଫୁଟି ପୋଡ଼ିଯାଇଥିବା ବ୍ୟକ୍ତିଙ୍କ ମଧ୍ୟରେ କିଛି ଛୋଟ ପିଲା ମଧ୍ୟ ଅଛନ୍ତି। କଟକରେ ଜଣେ 15 ବର୍ଷୀୟ ନାବାଳକ ଓ ଭୁବନେଶ୍ୱରର ଦୁଇଟି ଘରୋଇ ହସ୍ପିଟାଲରେ 2 ଜଣ ଆଖି ବୁଜିଛନ୍ତି। ଗତ ରାତିରେ ଏପରି ଅଚାନକ ବାଣ ଫୁଟିବାରୁ ହସଖୁସିର ପରିବେଶ ହଠାତ୍ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା। ସମ୍ପର୍କୀୟମାନେ ହାତଙ୍କୁ ଧରି ଏଣେତେଣେ ଦୌଡ଼ିଥିବାର ଦେଖିବାକୁ ମିଳିଥିଲା। ଏନେଇ ପୁରୀ ଏସ୍ପି ପିନାକ ମିଶ୍ର କହିଛନ୍ତି, ଚନ୍ଦନ ଯାତ୍ରା ବେଳେ ଏଭଳି ଅଘଟଣ ଘଟିଛି। ଗୁରୁତରଙ୍କୁ ତୁରନ୍ତ କଟକ ସ୍ଥାନାନ୍ତର କରାଯାଇଛି। ଲୋକଙ୍କୁ ଉତ୍ତମ ଚିକିତ୍ସା ଯୋଗାଇବା ଆମର ପ୍ରଥମ କର୍ତ୍ତବ୍ୟ। ଏହାପରେ ଘଟଣାର ତଦନ୍ତ କରାଯିବ।
ଆମର 108ରେ ଯାଇଛନ୍ତି, ତ ସେମାନେ ଅଶ୍ୱିନୀ ଏବଂ ଏସ୍ସିବିରେ ତାଙ୍କୁ କ୍ୟାଟର କରାହେବ। ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ବି କରାଯାଇଛି ଆଣ୍ଡ ସମସ୍ତ ବ୍ୟବସ୍ଥା ପ୍ରସ୍ତୁତ ଅଛନ୍ତି ଆମର ଏସ୍ସିବି ଏବଂ ଅଶ୍ୱିନୀରେ। ତତ୍ ସହିତ ଆମର ବିଭିନ୍ନ କିଛି ପ୍ରାଇଭେଟରେ ବି ଯାଇଛନ୍ତି। ତ ଆମର ସମ୍ ଅଲ୍ଟିମେଟ୍ ହାଇଟେକ୍ ଯେଉଁଠି ବି ଆମର ଅଛି, we are trying to coordinate.
Sir, କାଜୁଆଲିଟିର କିଛି ଆସୁଛି ଖବର?
ନା, ମୁଁ ସେମିତି ଆପଣଙ୍କୁ କୌଣସି ବି ଅନକନଫର୍ମ ନ୍ୟୁଜ୍ ଦେଇପାରିବିନି। ସେମିତି କୌଣସି ମୋ ପାଖରେ ଖବର ନାହିଁ। ବଟ୍ ୱାନ୍ସ ଆମର ସବୁ ସେଟଲ୍ ହେଇଯିବ, ମୁଁ ରିକ୍ୱେଷ୍ଟ କରିବି ଆମର ମେଡ଼ିକାଲ କର୍ତ୍ତୃପକ୍ଷକୁ, ସେ ଗୋଟେ ମେଡ଼ିକାଲ ବୁଲେଟିନ୍ ଦେଇକି କେତେ ପେସେଣ୍ଟସ୍ ଆମର ରିସିଭ୍ ହେଇଛନ୍ତି ତାର ଆପଣଙ୍କୁ ଟୋଟାଲ ରିପୋର୍ଟଟି ଦେବେ।
ପେସେଣ୍ଟକୁ ଯେଉଁ ଅଭିଯୋଗ ଥିଲା ସମ୍ପର୍କୀୟମାନଙ୍କ ଦ୍ୱାରା, ଏଠି ବର୍ନ ୟୁନିଟ୍ କାମ କରୁନି, ତ ତା ଉପରେ ନିଶ୍ଚିତ ଭାବରେ ପ୍ରାୟୋରିଟି ଦିଆବାର
ନା, ଡେଫିନେଟଲି ସେ ତ ଯାହା ବି ମେଡ଼ିକାଲ ଫ୍ୟାକ୍ଟ ଉପରେ ପ୍ରାୟୋରିଟି ଦିଆହେବ। ବଟ୍ ଆମର ଯେମିତି ମୁଁ କହିଲି, ଇମିଡ଼ିଏଟ୍ ପ୍ରାୟୋରିଟି ହେଲା କି ଯେଉଁ ପେସେଣ୍ଟସ୍ ମାନେ ସିଫ୍ଟ ହେଇଛନ୍ତି, ସେମାନେ ଯେଉଁ ବି ରେଫରାଲ ୟୁନିଟ୍ରେ ଯାଇକି ପ୍ରପର ଚିକିତ୍ସା କେମିତି
ପୁରୀରେ ଯେଉଁମାନେ ଟ୍ରିଟମେଣ୍ଟ ହେଉଛନ୍ତି, ଯେଉଁମାନେ ମାଇନରଲି ଇଞ୍ଜର୍ଡ ହେଇଛନ୍ତି, ସେମାନଙ୍କର ଟ୍ରିଟମେଣ୍ଟ କେମିତି ଚାଲିଛି?
ସେ ତ ଆମର ଯେ ମାଇନର ଯେଉଁଟା ମାନେ ମ୍ୟାନେଜେବଲ୍ ଅଛି, ସେ ଟ୍ରିଟମେଣ୍ଟ ଚାଲିଛି। ଆଣ୍ଡ ଆମେ ଖବର ବି ପାଇଛୁ କି ପ୍ରାଇଭେଟ୍ ୟୁନିଟ୍ରେ ବି I think ଦୁଇଟି ପେସେଣ୍ଟ ଅଛନ୍ତି। ତ ୱାନ୍ସ ଯେଉଁ ଥିଙ୍ଗ ସେଟଲ୍, ଆମେ ତାଙ୍କୁ ବି ଦେଖିବୁ, but they are currently not in danger, ମୁଁ ଯାହା ଖବର ପାଇଛି।
କମ୍ପାନସେସନର କିଛି ବ୍ୟବସ୍ଥା?
ନାଇଁ, ୱାନ୍ସ ତ I think announce ହେବ ଇମିଡ଼ିଏଟଲି, ମାନେ ଆମେ କିଛି ଅପଡେଟ୍ ଆସିଲେ ଆପଣଙ୍କୁ ଜଣାଇବୁ ଡେଫିନେଟଲି, ମାନେ ଯାହା ହେବ। But as of now our priority is treatment.
ଛୋଟ ପିଲାଙ୍କ ଅବସ୍ଥା?
ନାଇଁ, ସେ ତାଙ୍କୁ ତ ଆପଣ ସାମ୍ନା ଆଖି ସିଫ୍ଟ କରାଯାଇଛି। ତ ୱାନ୍ସ ସେ ମାନେ କନସର୍ନ ୟୁନିଟ୍ ପହଞ୍ଚିବେ, I think medical team better ଆପଣଙ୍କୁ ଅପଡେଟ୍ ଦେବେ।
ସାର୍, କେତେ ଆହତ ହେଇଛନ୍ତି ବୋଲି ଆମେ କହିପାରିବା?
ନା, ମୁଁ ଆପଣଙ୍କୁ ଯେମିତି କହିଲି କି 108ରେ 20ଟି ପେସେଣ୍ଟସ୍ କନଫର୍ମଡ ଆମର ଯାଇଛନ୍ତି। ସେମାନେ ଅଶ୍ୱିନୀ ଏବଂ ଏସ୍ସିବିରେ ରେଫର, ଅଶ୍ୱିନୀରେ ଯିବେ। ବାକି ଯାହା ପେସେଣ୍ଟସ୍ ଆଜ୍ ଆଣ୍ଡ when ଆମେ ଖବର ପାଇବୁ, ଆମେ ଆପଣଙ୍କୁ ଅପଡେଟ୍ ଦେବୁ।
ହଉ, ଏମ୍ସ ହଉ, ଯିଏ ଯେଉଁଠିକି ପାର ପଳେଇଛନ୍ତି, ତୁରନ୍ତ ତାଙ୍କୁ ସହାୟତା କରାନ୍ତୁ, ଭଲ ଭଲ ଡାକ୍ତରଖାନାକୁ ନେଇ ଟ୍ରିଟମେଣ୍ଟ କରାନ୍ତୁ। ଏଇ ବେଳାରେ ସହଯୋଗର ହାତ ସମସ୍ତେ ବଢ଼ାନ୍ତୁ। ଏ ବେଳାରେ ରାଜନୀତି ନ ହଉ।
ଜଣେ ବହୁତ ଗରିବ ଶ୍ରେଣୀର ଲୋକ ଅଛନ୍ତି।
ବହୁତ ଗରିବ ଶ୍ରେଣୀର ପିଲାମାନେ ଅଛନ୍ତି, ତାଙ୍କ ପାଖରେ ଖାଇବାକୁ ନାହିଁ, ପଇସା ନାହିଁ। ଏଭଳି ଦୁର୍ଘଟଣା ଘଟିଲା, ଗୋଟେ ଅଘଟଣ କେବେ ଆଶା କରାଯାଉନଥିଲା। ବାଣ ଫୁଟିବାର ତ ନିଷିଦ୍ଧ କରାଯାଇଥିଲା। କିଏ ବାଣ ଫୁଟେଇଲା, କେଉଁଠୁ ବାଣ ଆସିଲା, କାଁ କ'ଣ ବି ତା ଭିତରକୁ ଆଲାଉ କରାଗଲା? ଏଠି ପୁରା ପ୍ରଶାସନ ହୁଗୁଳା।
ଆଉ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ
ଏଠି ନିହାତି ପାଖରେ ଏକୁ ତଦନ୍ତ କରିବା ଦରକାର। ପ୍ରଶାସନ ପୁରା ହୁଗୁଳା। କୌଣସି ଜାଗାରେ କ'ଣ ହେଉଛି ସରକାର ବି ଜାଣୁନାହାନ୍ତି। ପୋଲିସ ଦେଖୁଛନ୍ତି ତ, ଆପଣ ସବୁ ଜାଣୁଛନ୍ତି ନା ଡାକ୍ତରଖାନା ଡାକ୍ତର ଅଛନ୍ତି ନା ଏଠି ବର୍ନ ୟୁନିଟ୍ ଅଛି। ସିଡିଏମ୍ଓ ତାଙ୍କର ସେ ଏସି ରୁମ୍ରେ ଲଗେଇକି ଶୋଇଛନ୍ତି। ବାରମ୍ବାର କହିଲେ ବି ସିଡିଏମ୍ଓକୁ ବଦଳି କରାଯାଉନି। ମେଡ଼ିକାଲର ଘୋର ଅବ୍ୟବସ୍ଥା। ଖାଲି କାର୍ଡ଼ ଖଣ୍ଡେ ଧରେଇ ଦେଇକିରି କେମିତି ଆମେ ଭୋଟ ନେବୁ? ଭୋଟ ନେବା ଛଡ଼ା ଏଙ୍କର ସେବା ମନୋବୃତ୍ତି ନାହିଁ କି କାହା ପ୍ରତି ତାଙ୍କର ଦୟା ମୁଁ ତ ନିଶ୍ଚିତ ଭାବରେ କଥା ହେଇଛି।
ବ୍ୟକ୍ତିଗତ ଭାବରେ କେମିତି ଜିଲ୍ଲାପାଳଙ୍କ ସହିତ କଥା ହେଇଛନ୍ତି, କେମିତି ଚିକିତ୍ସା କରାଯାଇପାରିବ ପ୍ରଥମେ?
ଚିକିତ୍ସା ଆଗ ଫାଷ୍ଟ, ଯେଉଁମାନେ ଇଞ୍ଜର୍ଡ ହେଇଛନ୍ତି, ଗୁରୁତର ହେଇଛନ୍ତି, ତାଙ୍କୁ ଚିକିତ୍ସା କରାଯାଉ। ତାଙ୍କ ପରିବାର ପାଖରେ ସମସ୍ତେ ଠିଆ ହୁଅନ୍ତୁ।
ଦେବୀଘାଟ ଏବଂ ଖଣ୍ଡିଆବନ୍ଧ
ଯାହା ଯାହା ଘଟିଛି, କ'ଣ ହେଇଛି କ'ଣ ନାହିଁ, ଆଉ ଘଣ୍ଟେ ଭିତରେ ସବୁ ଜଣାପଡ଼ିଯିବ। ବହୁତ କଥା ଶୁଣାଯାଉଛି। ବର୍ତ୍ତମାନ ସରକାରୀ ସ୍ତରରେ କିଛି ଘୋଷଣା କରାଯାଇନି।
ଦେବୀଘାଟ ଖଣ୍ଡିଆ ମନ୍ଦିର ଅଛନ୍ତି ବହୁତ ଲୋକ।
ବହୁତ ସବୁ ଲୋକାଲ ପିଲା, ସମସ୍ତେ ଲୋକାଲ ପିଲା, କେହି ବାହାର ଯାତ୍ରୀ ନୁହନ୍ତି। ସମସ୍ତେ ଏଇ ଆମ ପୁରୀର ପିଲାମାନେ ଅଛନ୍ତି। ତାଙ୍କ ପାଖରେ ଆମେ ସମସ୍ତେ ଠିଆ ହେବା। କେମିତି ଭଗବାନଙ୍କୁ ଡାକିବା, ମହାପ୍ରଭୁ ଜଗନ୍ନାଥ ତାଙ୍କୁ କେମିତି ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତେ କେମିତି ଆମେ ଶୀଘ୍ର ଆରୋଗ୍ୟ ହେଇଯାଆନ୍ତୁ, ସୁସ୍ଥ ହେଇଯାଆନ୍ତୁ, ଏତିକି ପ୍ରାର୍ଥନା। ଆମେ କ'ଣ କରିପାରିବା?
କ୍ରେକର ବର୍ନ କରାଯାଏ, ସେ ବାଣ ଫୁଟେଇଲା ବେଳେ ଗୋଟେ ଘଟଣା ହେଇଛି।
ବହୁତ ଲୋକ ଆହତ ହୋଇଛନ୍ତି। ଏବେ ଇମିଡ଼ିଏଟଲି ଗୋଟେ ରେସ୍କ୍ୟୁ ଟିମ୍ ଆସିକରି ତାଙ୍କୁ ରେସ୍କ୍ୟୁ କରିକି ବିଭିନ୍ନ ହସ୍ପିଟାଲକୁ ପହଞ୍ଚାଉଛି। ବର୍ନ ୟୁନିଟ୍ SCBରେ କଣ୍ଟାକ୍ଟ କରାହେଇଛି। ଇମିଡ଼ିଏଟଲି ଆମେ ଯେତେ ସିରିୟସ୍ ପେସେଣ୍ଟ ଅଛନ୍ତି ତାଙ୍କୁ ଏବେ ଆମେ
ସାର୍, ଆମେ ଆପଣଙ୍କର ପ୍ରତିକ୍ରିୟା ନେଲା ବେଳେ ଆଉ ଜଣେ ଆମ୍ବୁଲାନ୍ସରେ ଗଲା, 15 ଜଣ ହେଇଗଲେ ଅଲରେଡ଼ି 15 ଜଣ।
ସାର୍, ପୁରୀରେ ବର୍ନ ୟୁନିଟ୍ର କାହିଁକି ଅଭାବ ରହିଛି? ଆମେ କହୁଛୁ ଏତେ ବଡ଼ ହସ୍ପିଟାଲ ରହିଛି ପୁରୀରେ।
ସେଟା ଦେଖନ୍ତୁ, ଏବେ ଆମର ପ୍ରାଥମିକତା ହେଲା ଲୋକଙ୍କୁ ଇମିଡ଼ିଏଟଲି ବେଟର ଟ୍ରିଟମେଣ୍ଟ ପାଇଁ ସିଫ୍ଟ କରିବା ଏବଂ ଯେଉଁ ମାଇନର ଆହତ ହୋଇଛନ୍ତି ତାଙ୍କୁ ଯେମିତି ଆଶୁ ଚିକିତ୍ସା ଗ୍ରହଣ କରାଯିବ। ବାକି ଇମିଡ଼ିଏଟଲି କାମ ପରେ ଯାହା ବି ତର୍ଜମା ଆମେ ଏବେ ଆମେ ଫାର୍ଷ୍ଟ ପ୍ରାୟୋରିଟି, ମୁଁ ଯେହେତୁ କହିଲି ଫାର୍ଷ୍ଟ ପ୍ରାୟୋରିଟି ହେଉଛି ଆମେ ଇମିଡ଼ିଏଟଲି ଏବେ ସିଫ୍ଟ କରିବା, ତାପରେ ଯାଇକରି ଆମେ ତାର ବିଶେଷ ଭାବେ ତର୍ଜମା କରିବା।
ସାର୍, କିଛି ନିଖୋଜ ଅଛନ୍ତି କି? ପାଣିରେ ପଡ଼ିକି ନିଖୋଜ ଅଛନ୍ତି କିଛି? ସାର୍, କେତେ ସଂଖ୍ୟା ହେବେ ଯେଉଁମାନେ?
କେବେ କଳ୍ପନା କରିନଥିଲା ଶ୍ରୀକ୍ଷେତ୍ର ଭଉଁରୀ ଆଜି କେଡ଼େ ସୁନ୍ଦର ଦିନ, ମଦନମୋହନ ଚାପ ଖେଳୁଥିଲେ, ତାଙ୍କରି ସାମ୍ନାରେ ତାଙ୍କରି ଉପସ୍ଥିତିରେ ଗୋଟେ ଏମିତି ଅଘଟଣ ଘଟିଲା। 30 ଜଣ ପାଖାପାଖି କ୍ଷତାକ୍ତ ହେଇଗଲେ, ତା ଦେହରୁ 25-27 ଜଣ ପୁରା ସମ୍ପୂର୍ଣ୍ଣ ରହିବାକୁ ଗଲେ ଦଗ୍ଧ ହେଇଯାଇଛନ୍ତି। ଏଇ ସମୟରେ ଆମେ ଏଠି 5T ସରକାର, 5T ଜିଲ୍ଲା, ଏଠି ଏଇ ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜ ହସ୍ପିଟାଲ ବୋଲି ଏଡ଼େ ଡିଣ୍ଡିମ ପିଟୁଥିବା ଅନୁଷ୍ଠାନ, କିନ୍ତୁ ବାସ୍ତବରେ ଯୁଦ୍ଧ ବେଳକୁ ଇଏ ଭିଡ଼କୁ ନଥିଲେ। କେବଳ ମ୍ୟାନେଜର ବାବୁ ଜଣେ ଥାଆନ୍ତି ଏବଂ ତାଙ୍କର ସହାୟକମାନ ଯେତିକି ଜଣ ଥାଆନ୍ତି ସେ ଖାଲି ସମସ୍ତଙ୍କୁ ୱାର୍ଡ଼କୁ ସିଫ୍ଟ, ଓଟିକି ସିଫ୍ଟ କରିବା ବ୍ୟବସ୍ଥାରେ কোনো ଡାକ୍ତର ଆସିନଥାନ୍ତି। ଆସିଲେ ତାପରେ ସମୟ ଲାଗିଲା, କିନ୍ତୁ ଆମେ ଉପସ୍ଥିତ ସମୟରେ କାହିଁକି ଆବଶ୍ୟକ ନଥିଲେ। ଅକ୍ଷମତା ଏ ସରକାରଙ୍କର ଗୋଟେ ରୋଗ ଭଳି ହେଇଗଲାଣି, ତାଙ୍କ ଦେହରେ ଗୋଟେ ଚର୍ମ ଭଳି ମାଡ଼ିଗଲାଣି। ତେଣୁ ଅକ୍ଷମ ସରକାରଙ୍କୁ ଅନୁରୋଧ, ସକ୍ଷମ ହୁଅନ୍ତୁ, ନହେଲେ ମିଥ୍ୟା ପ୍ରତିଶ୍ରୁତିରେ ବ୍ୟତିବ୍ୟସ୍ତ ଅସହାୟ ଜନତା କିଛି ବି କରିପାରନ୍ତି। ତେଣୁ ସେମିତି ଦୁର୍ବିପାକ ପରିସ୍ଥିତି ପୂର୍ବରୁ ତ ଆପଣ ସକ୍ଷମ ହେଇଯାଆନ୍ତୁ ଏବଂ ଶାସନ ବ୍ୟବସ୍ଥାକୁ ଟିକେ ନିଜ କରାଗତ କରନ୍ତୁ। ଏତେ ସଂଖ୍ୟକ ବାଣ ଆସିଲା କେମିତି? ଏଇଟା କ'ଣ ବାଣ ଦିନ? ଏଇଟା ଦୀପାବଳି। ଦୀପାବଳି କେଉଁ କାଳରେ ଅଛି? ଏତେ ବାଣ ସେ ଲୋକ ଆଣିଲା କେଉଁଠି, ତାକୁ ଦେଲା କିଏ, କେଉଁ ଉଦ୍ଦେଶ୍ୟରେ ଆଣିଥିଲା? ଆଜି ଏତିକି ଲୋକ ପଡ଼ିଗଲା, କାଲି ଯଦି ମନ୍ଦିର ଭିତରେ ଏମିତି କିଲେ ସୁନା ରଖିଦେଲା କି ଆମେ ଜାଣିପାରିଲେନି, ବାଣ କି ନେଇକି କେଉଁ ବ୍ୟାଗରେ ପୁରେଇ ପଳେଇଥାନ୍ତା, କ'ଣ ହେଇଥାନ୍ତା? ଆମେ ତ ସବୁଆଡ଼ୁ ଚାହିଁ ବସେ, ଦେଖିଲା ବେଳକୁ ମୂଷା ଗଳିକି ଭିତରେ ଏମିତି କରିଦେଉଛନ୍ତି ନା। ଶାସନ ବ୍ୟବସ୍ଥା, ଗୁଇନ୍ଦା ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ତିନିକୁ ଅନୁରୋଧ, ଆମେ ଆହୁରି ସୁଦୃଢ଼ ଆଉ ସକ୍ଷମ ହେବା ଆବଶ୍ୟକ ଅଛି।
ହୃଦୟ ବିଦାରକ ଏବଂ ଛୋଟ ଛୋଟ ପିଲାମାନଙ୍କର ଅବସ୍ଥା ଯେପରି ଭାବରେ ହେଇଛି ଏବଂ ବହୁତ ଏଇଟା ଦୁଃଖ କଥା। ମହାପ୍ରଭୁ ତାଙ୍କ ପରିବାର ବର୍ଗଙ୍କୁ ମାନେ ଏଇ ଦୁଃଖଦ ସମୟରେ ତାଙ୍କୁ ସହାୟ ହୁଅନ୍ତୁ, କିପରି ଭାବରେ ଏଇ ଜିନିଷ କାମ ଇଏ କରନ୍ତୁ। ତେଣୁ ମୁଁ ଅନୁରୋଧ କରିବି କିପରି ଭାବରେ ଏହିପରି ଭାବରେ ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଆମେ ସାହାଯ୍ୟ କରିବାକୁ ମୁଁ ମଧ୍ୟ ଉପସ୍ଥିତ ଅଛି।